ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ଏକ୍ଜାମିନେସନ ବିଲ୍ କଲେ, ଇଏ ତ ନିଟ୍ରୁ ତାଙ୍କ ବଡ଼ ଭାଇଠୁ ନେଇ ଆଇଲେ। ଆଉ କ'ଣ ଲିକିଂ ଲିକିଂ ଲିକିଂ, ସବୁ ପେପର ଲିକ୍ କରିଦେଲେ। ଆମେ ସେଦିନ ପେପର ଲିକ୍ ଉପରେ କଥାବାର୍ତ୍ତା କରୁଥିଲୁ, 18 ମାସରେ 18 ଥର ଲିକ୍ ହେଇଗଲା। ଇଏ ପେପର ଲିକ୍ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର ନୁହେଁ। ଆମର ପରିଧାନ ଓଡ଼ିଆ ଅସ୍ମିତା। ଆପଣ ମ୍ୟାଡ଼ାମ ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି। ମ୍ୟାଡ଼ାମ, ଆପଣ ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି। Are you not handsome enough and beautiful enough to portray the sari, Odia sari? ଇଏ ମାଧୁରୀ ଦୀକ୍ଷିତକୁ ଆଣି ଭଡ଼ାଟିଆ ହିସାବରେ ତମେ କ'ଣ ପାଇଁ ଦେଲ? ଓଡ଼ିଶାର ଲୋକ କେହି ନାହିଁ। ତେଣୁ ସଲମାନ ଖାନକୁ ଆମେ ବ୍ରାଣ୍ଡ ଆମ୍ବାସଡର କରିନୁ। ତେଣୁ ମୋର ପ୍ରଶ୍ନ ହେଉଛି, ଓଡ଼ିଆ ଆଚିଭର ମାନେ କ'ଣ ନାହାନ୍ତି? ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ନାହିଁ କି? ତେଣୁ ଆଉ ଗୋଟିଏ କଥା ପଚାରିବି। ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲିଦେଲେ, ଚାରି ଚାରି, ଶୁଣନ୍ତୁ ମ୍ୟାଡ଼ାମ, ଆପଣ କହିଲେ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲିଦେଲ, ଦଳା ଚକଟା ହେଲା, ତାପରେ ପୁଣି ତିନିଟା ଦ୍ୱାର ବନ୍ଦ କରିଦେଲ ଜଗନ୍ନାଥଙ୍କୁ ନେଇକିନା। ପୁଣି ତମେ କଲ ଧାଡ଼ି ଧାଡ଼ି ଇଏ। ବର୍ତ୍ତମାନ ରତ୍ନ ଭଣ୍ଡାର ମିଛକୁ ପଦାକୁ ଆଣିଲ। ସାରେ ଶୁଣ, ରତ୍ନ ଭଣ୍ଡାର ମିଛକୁ ପଦାକୁ ଆଣିଲ, ମିଛ କାହାଣୀ ନାଟକୀୟ ଢଙ୍ଗରେ କହୁଥିଲ, ଗଣତି ମଣତି ଏପର୍ଯ୍ୟନ୍ତ ହେଇପାରିଲା? ହେଲା କି? ଲୋକ ଜାଣିଲେ କି ଭାରତ ବର୍ଷର କିମ୍ବା ଓଡ଼ିଶାର ରତ୍ନ ଭଣ୍ଡାର ଭିତରେ ଆଉ ଗୋଟା କୁଆଡ଼େ ଥିଲା, ଆଉ ଗୋଟେ ରତ୍ନ ଭଣ୍ଡାର ଥିଲା? ଇଏ ପବନା ଭଳିଆ କଥା କହିଲେ, ସେଇଟା ହେଲା କି? ଏବଂ ତୁମେ ମିଛ ଧର, ତମେ କହିଲ ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ମିଛ ଧରା ପଡ଼ିଲା। ତମେ କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲକୁ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି? ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?